ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ସୁଆଦିଆ ରେସିପି ନେଇ ଆସିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କ ପାଇଁ ଅଛି ଆଜି ଅଣ୍ଡା ଚପ୍ର ରେସିପି। ପ୍ରଥମେ ଅଣ୍ଡା ଆଉ ଆଳୁକୁ ମୁଁ ଭଲ ଭାବରେ ବଏଲ୍ କରି ନେଉଛି ଆଉ ସେଥିରେ କିଛି ମୁଁ ଲୁଣ ପକାଉଛି, ତାକି ଅଣ୍ଡା ଫାଟିବନି। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଅଣ୍ଡା ଆଉ ଆଳୁ ବଢ଼ିଆ ଭାବରେ ବଏଲ୍ ହେଇସାରିଛି। ଏବେ ଚୋପାକୁ ସବୁ ଭଲ ଭାବରେ ଛଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ଏବେ ଗୋଟେ ସରୁ ସୂତାକୁ ନେଇଛି। ସେଥିରେ ମୁଁ ଅଣ୍ଡାକୁ କାଟିବି, ତାକି ବଢ଼ିଆ ସାଇଜ୍ ଭାବରେ କାଟି ହେବ ଅଣ୍ଡା। ଆଳୁକୁ ମଧ୍ୟ ଚକଟି ନେଇଛି ଆଉ ଗୋଟେ କପ୍ ବେସନ ମଧ୍ୟ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଅଣ୍ଡାକୁ କାଟିବା। ଆପଣ ଚାହିଁଲେ ଛୁରୀରେ ମଧ୍ୟ ଅଣ୍ଡାକୁ କାଟି ନେଇପାରିବେ। ସବୁତକ ଅଣ୍ଡାକୁ ମୁଁ ଏମିତି ଦୁଇ ଫାଳ ଭାବରେ କାଟି ନେଇଛି। ଏଇଠି ମୁଁ ବହୁତ କମ୍ ମସଲା ବଟା ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀକୁ ନେଇଛି। ମସଲା ଭଲ ଭାବରେ କଷି ସାରିଲା ପରେ ଆଳୁକୁ ମଧ୍ୟ ପକାଇ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଆଳୁରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବହୁତ ଗରମ ମଧ୍ୟ ଅଛି। ତ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ ପକାଇବା ପାଇଁ ପସନ୍ଦ ହିଁ କରେ ନାହିଁ। ଏଇଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା, ଲଙ୍କାଗୁଣ୍ଡ, ତାପରେ ଜିରା, ହଳଦୀ ଆଉ ଲୁଣକୁ ନେଇଛି। ତାକୁ ବେସନରେ ଭଲ ଭାବରେ ମିକ୍ସ କରିବା। ବେସନରେ ଯେମିତି ଲଙ୍ଗସ୍ ନ ଆସେ, ସେ ପ୍ରତି ଆମେ ଟିକେ ଦୃଷ୍ଟି ଦେବା। ତେଣୁ ତାକୁ ବହୁତ ଭଲ ଭାବରେ ଆମେ ଗୋଳେଇବା ବା ଫେଣ୍ଟିବା। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରି ପାଣିକୁ ଢାଳିବା। ବେସନର କନସିଷ୍ଟେନ୍ସି ଏଇ ଟାଇପ୍ର ହିଁ ହେବା ଦରକାର। ଦେଖନ୍ତୁ, ବେଶୀ ମୋଟା ନୁହେଁ କି ବେଶୀ ପତଳା ମଧ୍ୟ ନୁହେଁ। ଏବେ ଚାଲନ୍ତୁ ବନେଇବା। ଅଣ୍ଡା ଉପରେ ମୁଁ ଆଳୁର ଷ୍ଟଫିଂ କେମିତି ଦେଉଛି ଦେଖି ନିଅନ୍ତୁ। ସବୁ ଅଣ୍ଡା ଉପରେ ମୁଁ ଆଳୁର କଭର୍ କରିସାରିଛି, ଦେଖନ୍ତୁ। ଏବେ ଚାଲନ୍ତୁ ତାକୁ ବେସନରେ ଡିପ୍ କରି ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଆମେ ଯଦି ବେସନରେ ଗୋଟେ ଚାମଚ ଅଏଲ୍କୁ ଦେବା, ତ ଆଳୁ ଚପ୍ର ଉପର କଭର୍ଟି ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ତେଲ ମଧ୍ୟ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଅଣ୍ଡା ଚପ୍କୁ ବେସନରେ ଗୋଳେଇ ତାକୁ ଛାଙ୍କି ନେବା। ମନେ ରଖନ୍ତୁ, ୟାକୁ ହାଇ ଫ୍ଲେମ୍ରେ ହିଁ କରିବା। ଏବେ ଦେଖନ୍ତୁ, ଏଠି ଗରମା ଗରମ ଅଣ୍ଡା ଚପ୍ ରେଡ଼ି ହେଇଗଲା। ୟାକୁ ଗରମ ଗରମ ଖାଇଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ତାକୁ ସସ୍ ସହିତ ଖାଇଲେ କି ଚଟନି ସହିତ ଖାଇଲେ ମଧ୍ୟ ଅଧିକ ଟେଷ୍ଟି ଲାଗିଥାଏ। ପିଲାଠୁ ବଡ଼ ଯାଏଁ ସମସ୍ତଙ୍କର ପସନ୍ଦ ଏହି ଅଣ୍ଡା ଚପ୍। ତେଣୁ ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଫିଡ଼ବ୍ୟାକ୍ ଦିଅନ୍ତୁ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଉପରେ କ୍ରିସ୍ପି ଆଉ ଭିତରେ କେମିତି ସଫ୍ଟ ଅଛି।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।